ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି ମୁଁ ଶୁଭସ୍ମିତା। ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ କଣ୍ଟିଲୋ ନୀଳମାଧବ ପୁଷ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ନୀଳମାଧବଙ୍କର ସୁନାବେଶ। ବର୍ଷକୁ ଥରେ ଏହି ସୁନାବେଶ ଆୟୋଜିତ ହୋଇଥିବାରୁ ଭକ୍ତମାନଙ୍କ ମଧ୍ୟରେ ବେଶ ଆନନ୍ଦ ଦେଖାଯାଏ। ତେବେ ଏହି ସୁନାବେଶ କିପରି ଆୟୋଜିତ ହୋଇଛି, ଆସନ୍ତୁ ବୁଲିଯିବା ଓ କଥା ହେବା।
ପବିତ୍ର ପୁଷ ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ବର୍ଷକୁ ଥରେ ଏହି ସୁନାବେଶ ଅନୁଷ୍ଠିତ ହୋଇଥାଏ। ତେବେ କେମିତି ଏଥର ସୁନାବେଶ ଅନୁଷ୍ଠିତ ହେଉଛି, ଆସନ୍ତୁ ବୁଲି ଆସିବା ଓ କଥା ହୋଇଯିବା। ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ କଣ୍ଟିଲୋ ନୀଳମାଧବ କ୍ଷେତ୍ର। କିମ୍ବଦନ୍ତୀ ଅନୁସାରେ ଶବର ରାଜା ବିଶ୍ୱାବସୁ ବ୍ରହ୍ମାଦି ପାହାଡ଼ ଉପରେ ବ୍ୟାଘ୍ର ଗୁମ୍ଫା ଭିତରେ ଗୁପ୍ତରେ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାପତି ନୀଳମାଧବଙ୍କୁ ଠାବ କରିଥିଲେ। ଜଗନ୍ନାଥ ରୂପରେ ସେ ପୂଜା ପାଇ ଆସୁଛନ୍ତି। ପରମ୍ପରା ଓ ପ୍ରଥା ଅନୁସାରେ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାପ ଘରକୁ ଯାଇଥାନ୍ତି। ଆସିବା ବେଳେ ଅନେକ ସୁବର୍ଣ୍ଣ ଆଭୂଷଣ ସାଙ୍ଗରେ ନେଇ ଆସିଥାନ୍ତି। ନିଜେ ଲକ୍ଷ୍ମୀ ଠାକୁରାଣୀ ନୀଳମାଧବ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧେଇ ରାଜା ବେଶରେ ସଜ୍ଜିତ କରନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପୁରାଣରେ ଲିପିବଦ୍ଧ ରହିଛି, ସୁନାବେଶରେ ନୀଳମାଧବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେବେ କେବେଠାରୁ ଏହି ପରମ୍ପରା ପାଳନ ହୋଇଆସୁଛି, ତାହାର ସଠିକ୍ ତଥ୍ୟ ନାହିଁ। ମହାନଦୀ କୂଳରେ ନୀଳମାଧବଙ୍କ ମନ୍ଦିର ରହିଛି। ଅନୁମାନ କରାଯାଏ ବୌଦ୍ଧ ରାଜା ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ। କିରଟି, ବାହୁ, କଙ୍କଣ, କୁଣ୍ଡଳ, ଚିତା, ପଇତା ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଥାନ୍ତି ନୀଳମାଧବ। ଏଥିସହିତ ଦୁଇ ହାତରେ ଚକ୍ର ଏବଂ ଶଙ୍ଖ ଧାରଣ କରିଥାନ୍ତି। ବର୍ଷକୁ ଥରେ ପୁଷ ପୂର୍ଣ୍ଣିମା ଦିନ ସୁନାବେଶ ଅନୁଷ୍ଠିତ ହୋଇଥାଏ।
ମହାପ୍ରଭୁଙ୍କର କୃପା ସବୁବେଳେ, ମହାପ୍ରଭୁଙ୍କର ଦୟା। ପୌଷ ମାସ ପୂର୍ଣ୍ଣମୀ ତିଥି ମହାଲକ୍ଷ୍ମୀଙ୍କର ଯେଉଁ ପର୍ବ ରହିଛି, ମାସ ଯାକ ମହାଲକ୍ଷ୍ମୀ ଘରକୁ ଯାଇଥିବେ, ସେଠୁ ସେ ଯେତେବେଳେ ଆସନ୍ତି ଫେରିକି ମହାପ୍ରଭୁଙ୍କ ପାଖକୁ, ବୈଦୁର୍ଯ୍ୟ ମାଣିକ୍ୟ ଧରିକି, ତାଙ୍କ ସୁନା ଅଳଙ୍କାର ଯେଉଁ ଧରିକି ଆସନ୍ତି, ସେସବୁ ମହାପ୍ରଭୁଙ୍କର କୃପା ଅନୁଷ୍ଠିତ ହୁଏ।
ତାଙ୍କର 12 ମାସ 13 ଯାତ୍ରା ସବୁ ପାଳନ କରାଯାଏ। ଜଗନ୍ନାଥଙ୍କୁ ଯେଭଳି ସବୁ ନୀତିକାନ୍ତି କରାଯାଏ, ପ୍ରଭୁ ଶ୍ରୀ ନୀଳମାଧବଙ୍କର ପ୍ରତ୍ୟେକ ନୀତିକାନ୍ତି ସେଇଭଳି କରାଯାଏ। ତା ଭିତରୁ ପୌଷ ପୂର୍ଣ୍ଣମୀ ସୁନାର ବେଶ ସବୁଠାରୁ ପ୍ରଭୁଙ୍କର ବିରାଟ ପର୍ବ ହୁଏ। ଜଗନ୍ନାଥଙ୍କର ବର୍ଷକେ ଚାରିଥର ପାଞ୍ଚଥର ବେଶ ହୁଏ ସୁନାବେଶ, କିନ୍ତୁ ନୀଳମାଧବଙ୍କର ଗୋଟିଏ ଥର ମାତ୍ର ବେଶ ହୁଏ ବର୍ଷରେ। ପୌଷ ପୂର୍ଣ୍ଣମୀ ଦିନ ରାଜ ଅଭିଷେକରେ ପ୍ରଭୁ ସୁସଜ୍ଜିତ ହୁଅନ୍ତି। ପ୍ରଭୁଙ୍କର କିରଟି, କୁଣ୍ଡଳ, ମାଳ, ଚୂଳ ଏଭଳି ସୁନାର ସବୁ ଅଳଙ୍କାରମାନ ବର୍ଷକରେ ଗୋଟିଏ ଦିନ ପ୍ରଭୁ ପୌଷ ପୂର୍ଣ୍ଣମୀ ଦିନ ଭୂଷଣ ହୁଅନ୍ତି।
ତେବେ କୋଭିଡ ନିୟମ ଏବଂ କଟକଣା ହେତୁ ଚଳିତ ବର୍ଷ କେବଳ ସୁନାବେଶ ଅନୁଷ୍ଠିତ ହୋଇଥିଲା। କିନ୍ତୁ ମନ୍ଦିର ଭିତରେ 144 ଧାରା ଜାରି କରାଯାଇ ଭକ୍ତମାନଙ୍କୁ ଯିବା ପାଇଁ ବାରଣ କରାଯାଇଥିଲା। ବିନା ଭକତରେ ଏଥର ନୀଳମାଧବଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିବାରୁ ଭକ୍ତମାନଙ୍କ ମନରେ ଦୁଃଖ ପ୍ରକାଶ ପାଇଛି।
ଏ ବର୍ଷ କୋଭିଡ଼ କଟକଣା ଦୃଷ୍ଟିରୁ ପ୍ରଶାସନ ତରଫରୁ 144 ଧାରା ଜାରି ହେଇଛି। ତେଣୁ କାର୍ଯ୍ୟକ୍ଷମ ଯେଉଁମାନେ ମନ୍ଦିରରେ କାର୍ଯ୍ୟରତ ପୂଜାରୀ ଆଉ ଆମର ଦେବୋତ୍ତର କର୍ମଚାରୀଙ୍କ ଭିତରେ ସୀମିତ ରହି ଠାକୁରଙ୍କ ସୁନାବେଶ କରାଗଲା।
ଆମେ ନୀଳମାଧବଙ୍କୁ ଦର୍ଶନ କରିବା ସହ ସୁନାବେଶ ମଧ୍ୟ ଦେଖିଲୁ ଏବଂ ଏହାର ପରମ୍ପରା ବିଷୟରେ ମଧ୍ୟ ଜାଣିବାକୁ ପାଇଲୁ। ତେବେ ବିଶ୍ୱାସ ରହିଛି ଯେ ସୁନାବେଶରେ ନୀଳମାଧବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ନୟାଗଡ଼ରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ଶୁଭସ୍ମିତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।